ଆଜି ଆମର ତିନିଟା ଜାଗାରେ ଉଦ୍ଘାଟନ ହେଇଛେ। ଆମର ମନ୍ତ୍ରୀ ଆସିଛନ୍, ଆମର ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଆଜ୍ଞା ଆସିଛନ୍। ଆମର କଳିକେଶ ସାର୍ ଅଛନ୍, କଲେକ୍ଟର ସାର୍ ଅଛନ୍। ଆଉ ଆମେ ଆଜି ତିନିଟା ଜାଗା ଯେନ୍ ଉଦ୍ଘାଟନ କଲୁ, ପହିଲାଟା ଥିଲା କ୍ରିମାଟୋରିୟମ୍। ସେଟା ହେଉଛି ଇମ୍ପ୍ରୁଭଡ ଉଡ୍ ବେସ୍ ଟାଇପ୍ର ଗୋଟେ କ୍ରିମାଟୋରିୟମ୍, ଯେନ୍ଥିରେ କି ଗୋଟେ ମେସିନାରୀ ଲଗା ହେଇଛେ, ଯେନ୍ଥିରେ ପଲ୍ୟୁସନ୍ ଫ୍ରି ତାମାନେ ବର୍ଣ୍ଣିଂ ହେବା। ଆଉ ସେ ଶବ ଯେନ୍ ପୋଡ଼ା ହେବା, ସେଥିରେ କମ୍ କାଠ ବି ଲାଗ୍ବା ଆଉ ଏୟାର ପଲ୍ୟୁସନ୍ ନାଇଁ କରେ। ଆଉ ତାର୍ ବାହାରେ ଯେନ୍ତା ନର୍ମାଲି କରାଯାଏସି, ଗୋଟେ ଓପନ୍ ଏୟାର ତାମାନେ କ୍ରିମାଟୋରିୟମ୍ ଅଛେ, ସେଥିରେ ଯେନ୍ତା ରେଗୁଲାର କରାଯାଏସି ସେନ୍ତାର ବି ବ୍ୟବସ୍ଥା କରାଯାଇଛେ। ତାର୍ ସାଙ୍ଗେ ସାଙ୍ଗେ ସେନେ ଯେନ୍ ପରିବାର ଆସିବେ, ତାଙ୍କର ରିଚୁଆଲ୍ସ କରବାର୍ ଲାଗି ଗୋଟେ କମ୍ପାର୍ଟମେଣ୍ଟ ଅଛେ, ତାର୍ ସାଙ୍ଗେ ରେଷ୍ଟ ନେବାର୍ ଲାଗି ବି ଗୋଟେ ଜାଗା କରାଯାଇଛେ। ଆଉ ସେନେ ସବୁ ୱାଲ୍ରେ ଜୀବନର ପ୍ରତିଟା ମୁହୂର୍ତ୍ତକେ, ପ୍ରତିଟା ଷ୍ଟେଜ୍କେ ଦର୍ଶାଯାଇଛେ, ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ। ଆଉ ଗୋଟେ ତାର୍ମାନେ ଯେନ୍ ବି ପରିବାର ଦୁଃଖରେ ଥିବେ, ତାଙ୍କୁ ଗୋଟେ ସାନ୍ତ୍ୱନାମୂଳକ ପରିବେଶଟେ ଦିଆହେବା ବୋଲିକରି ଗୋଟେ କରାଯାଇଛେ। ଆଉ ଗ୍ରିନେରୀର ବି ଗୋଟେ ବ୍ୟବସ୍ଥା କରାଯାଇଛେ, ଯେନ୍ଟାକି ଗୋଟେ ପାର୍କର ଲୁକ୍ସ ଆସୁଛେ ସେଟା। ଆଉ ପ୍ରଥମେ ତ ମୁଇଁ ସେତାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଚିନ୍ତାଧାରା ଗୋଟେ କ୍ରିମାଟୋରିୟମର ଲାଗି ସୌନ୍ଦର୍ଯ୍ୟକରଣର ଆସିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ୱାର୍କର୍ସ ମାନକେ ବହୁତ ଧନ୍ୟବାଦ ଦେବି ଯେ ବହୁତ ଜଲ୍ଦି କାମଟା ସରେଇଛନ୍। ଆଉ ତାର ସାଙ୍ଗେ ସେକେଣ୍ଡରେ ଗଲୁ ଆମେ ଗୋଟେ ବ୍ୟାଡ଼ମିଣ୍ଟନ କୋର୍ଟ ଇନାଗୁରେସନର ଲାଗି। ତାରପରେ ଏଇଟା ଆସିଛୁ ଆମର ଗାନ୍ଧୀ ଷ୍ଟାଚୁ ଇନାଗୁରେସନ୍ କଲୁ। ଏଇଟା ଦୀର୍ଘ ଦିନ ହେଲା ବହୁତ ତାମାନେ ଭଗ୍ନ ଅବସ୍ଥାରେ ଥିଲା। ଆଉ ଇନେ ବି ଗ୍ରିନେରୀର ଲୁକ୍ସ ଦିଆହେଇଛି, ଗୋଟେ ପାର୍କସର ଭ୍ୟୁ ଆସୁଛେ। ଆଉ ଆଗାମୀ ଦିନରେ ଯେତ୍କି ବି ଆମର ଫ୍ରିଡ଼ମ୍ ଫାଇଟର୍ସ ଅଛନ୍, ସେମାନଙ୍କର ସବୁ ଜାଗାକେ ସୌନ୍ଦର୍ଯ୍ୟକରଣ କରାଯିବା। ଆଉ ଉତ୍କଳମଣି ଗୋପବନ୍ଧୁଙ୍କ ଷ୍ଟାଚୁ ଲଗାଯିବା, ଭଗତ ସିଂଙ୍କର ଷ୍ଟାଚୁ ଲଗାଯିବା, ଆଉ ସ୍ୱାମୀ ବିବେକାନନ୍ଦଙ୍କର ଷ୍ଟାଚୁ ଲଗାଯିବା। ଆଉ ଏନ୍ତା ସବୁ ବ୍ୟବସ୍ଥା କରାଯାଇଛି।